କରିଲେ ଧାରଣ। ମହବଳେ ଯମୁନା ମହବଳେ ଯମୁନା ବଡ଼ କଳା ହେଇ ପରା ଆସିଗଲେ ଦୟା ରଖିଥିବେ ହରି, ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ କହଇ ବିନୟ, କହଇ ବିନୟ, ହରେ ନେଉଠି।
ପଇସା ବି ହିଟ୍ ହଉନି ହଉନି ଆଜ୍ଞା। ବାହାର ହୋଇଲା ନାବିକ ବୁଢ଼ା ଆଜ୍ଞା, କର କରେ ଭାଇଆ ପିନ୍ଧି ଖଣ୍ଡେ ଛିଡ଼ା ବାହାର ହୋଇଲା। ଆଜ୍ଞା, ବୟସ ଗଲା ଖସି, ବୁଢ଼ା ମଣିଷ ତୁମର କିଛି ବାସନା ରହୁନି ଆଜ୍ଞା। ଟୋକା ଠାରୁ ମନ ବେଶୀ ହେ ମନ ଗଜାଳିଆ କସି। ଆଜ୍ଞା, ବୟସ ଗଲା ଖସି, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କସି। ଆଜ୍ଞା, ହେଲେ ପଞ୍ଚଶିରା, ଆଜ୍ଞା, ହେଲେ ପଞ୍ଚଶିରା, ହେ ବହୁ ଜଟା ବାହାର ହୋଇଲା। ହେଲେ ସଂସାର ରୂପେଣ ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା। ଏ ପୁଅ, ସହଜକେ ଗଣେଶ ପୂଜା ଚାଲିଛି, ମାଛ ଫାଛ ମାଇଲେ କେହି ଖାଇପାରିବେନି, କିନ୍ତୁ ଟିକେ ମଟନ ମାଛ ଦବା ନା ଆଉ। ସମୟ ସ୍ୱଳ୍ପ ହେଇ ଭିତରେ ଯିବା ନାଇଁ କି? ମଟନ ମାଛ ଟିକେ ଦେବା। ହେଲା ବାହାର ହୋଇଲା ବୁଢା ଧୀବର, ବାହାର ହୋଇଲା ବୁଢା ଧୀବର। ବିବେକ କାଳଇ ଦେଖ ରଖିଛି କୋଟିର, ବାହାର ହୋଇଲା ବୁଢା। ଏ ପୁଅ, ବିବେକ ଖେଳେଇକି ସିନା ରଖିଛି, ମାଛରେ ଫେଣି କୋଉଠୁ ମାରିବି? ଭଲରେ ପୂଜାର ହେଲୁ ଥାଉ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା, ରିପୁ ଯେଣୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ହିରେ ସଭା ତେଲ ପକାଇଲ କର ତୟାର, ଦେଖ ବାହାର ହୋଇଲା ବୁଢା। ମାଛଟି ସିନା ମାରିଦେଲେ ପୁଣି ବେସର ଟିକେ ଦରକାର, କୋଉଠୁ ଆଣିବା? ହେ ପାଞ୍ଚ ମଣ ମସଲା ପାଟି କର ତା ମାମଲା, ପାଟି କର ତା ମାମଲା। ଆଜ୍ଞା, ପାଞ୍ଚ ମଣ ମସଲା ପାଟି କର ତା ମାମଲା, ପାଟି କର ତା ମାମଲା। ଇରେ ତ୍ରିକୁଟ ଚୁଲିରେ ତାକୁ ଭାଜିକିରି ଦେବି ନା। ଆଜ୍ଞା, ତ୍ରିକୁଟ ଚୁଲିରେ ତାକୁ ହେ କର ତୟାର, ଦେଖ ବାହାର ହୋଇଲା। ଯଦି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଯଦି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ହେ ସ୍ୱର୍ଗାଦପି ନାରୀ ଅଛି।
ଟିକେ ଧର ଜାଗା, ଧର ଜାଗା, ଧର ଜାଗା। ଶଳା ମାରି ଦେଇଦେ ତାକୁ ବୁଢୀଟାକୁ। ଓଲୋ, ହଁ ଲୋ, ଆଇଜି ଯେ ସମୟ କମ, ଆକ୍ସନ କରିହବନି। ଓଲୋ ର, ମୁଁ ଅଧଘଣ୍ଟା ପରେ ଦେଖି ଦେଖୁଛି। ଆଉ ଖେଳଟା ଏଇଠୁ ଆରମ୍ଭ ହେଲା। ଆଉ ମଲା ଗାଈର ଦାନ୍ତ ପଚାରୁଛି ବୋଧେ। ଆଉ ହଉ ହଉ, ଦେଖିଥିଲେ ପଚାରିକି ଝିଅ। ଆଲୋ କିଏ, ଆଲୋ କିଏ, ଗିଲି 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 ଗିଲି। ଆଲୋ କିଏ, ଆଲୋ କିଏ? ଏ ବୁଢ଼ ପୁରା ଶ୍ମଶାନ କେମିତି ଯାଉ କିଲୋ ଘାଟର ଘାଟିଆ ବୋଲି, ଘାଟିଆ ବୋଲି, ମତେ ଘାଟରେ ଘାଟିଆ ବୋଲି, କେ ଡାକ ବୁଢା, ମତେ ଘାଟରେ ଘାଟିଆ। କଢ଼ି ଦେଖି ଧରିଅଛି, କଢ଼ି ଦେଖି ଧରିଅଛି ମମତା ଧରା ମତେ ଘାଟର ଘାଟିଆ। ମାରେ ପବନ ମାରି ଆସେ ଘନ ଘନ ବହି ଆସେ ଘନ। ମାରେ ପବନ ମାରି ଆସେ ଘନ ଘନ ବହି ଆସେ ଘନ। ଶୀତୁଆ ପବନେ ଆଜି ହେଇ, ଶୀତୁଆ ପବନେ ଆଜି ଲାଗୁଛି ପୀଡ଼ା ମତେ ଘାଟର ଘାଟିଆ। ହେ ପୁଅ, ନୂଆ ଟିକେ ଦବା। କିଲୋ ଫୁଲ ଗଜର ମାଖି କରି ଯାହା ହବ ନୂଆ ଦବା। ଚୁହିଁଟା ଟିକେ ଭଲ ଲାଗିବ ଚକୋଲେଟ। କିଲୋ ଗଜର ମାଖି କରି ମୁଣ୍ଡେ ଦହି ଠେକି ଧରି, କିଏ ଗୋ ତମେ, କିଏ ଗୋ, କିଏ ଗୋ ତମେ, କିଏ ଗୋ?
କେଉଁଠାରେ ତୁମ ନିବାସ କୁହ ମତେ ବିସ୍ତାରି।
ନବୀନ ବୟସୀ ବାଳା ଗୋ, ତୋତେ ଡାକ ଦେଉ ବାରମ୍ବାର।
ଆଧୁନିକ ନାହିଁ, ଆଲବମ ନାହିଁ, ଗୋଟିଏ ଅସୁବିଧା ଦର୍ଶେଇବ, ଦେଖି ସେ କେତେ ସମୟ ଲାଷ୍ଟିଂ କରୁଛି।
ଅସୁବିଧା ହଉ ସୁଦ୍ରା ପଡ଼ିବ ଆଉ।
ଗୋଟେ
ଆପଣ ହେବ ଗୋଟେ ପୁରୁଣା ଅସୁବିଧା ହେରିଏ ଦେବା ନାଇଁ ଭଲା ଆପଣ ଦୁଃଖ ନିତ୍ୟ ଦୁଃଖୀ ହୋ ଗୋବିନ୍ଦ, ପର ପ୍ରାଣ ରଖି ହୋ ଗୋବିନ୍ଦ। ରେ ବାବା ର ଲମ୍ବାନି ପୁରା ସର୍ଟ, ପଦେ ପଦେ ପୁରା ସର୍ଟ। ଆରେ ପୁଅ, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେକାହୁ ପର ପ୍ରାଣ ରଖିବ ଦୁଃଖ ଖଣି କର। ଆଜ୍ଞା ନାବକୁ କୁମ୍ଭୀର ଗିଳିଲା ହେ ଅଗାଧ ଜଳେ ବୁଡ଼ି, ଅଗାଧ ଜଳେ ବୁଡ଼ି। କାତର ସର୍ପ ହୋଇଲା ହେ ଧରି ଅଛି ଜାବୁଡ଼ି। ପରି ତୁମେ ସଖୀ ରାଜି ହୋଇବ ପାର, ମନେ ବିଚାର କର। ଉଦ୍ଧାର କରିଲେ ସଖୀ ନଦୀ କରିବି ପାର।
ବିକାଶ, ଆଉ ଟିକେ ସାଉଣ୍ଡ କମେଇ ବନିଲେ ବୁଝି ହବନି ଭଲ। ନାବଡ଼ାକୁ କୁମ୍ଭୀର ଗିଳିଛି, କାପଡ଼ା କାତରା ସର୍ପ ହେଇଛି।
କାତରି ସର୍ପ ହେଇଗଲା।
ତମେ ତ ଉଦ୍ଧାର କରିପାରିବ କି କରିପାରିବନି?
ଆଜ୍ଞା।
ଉପାୟରେ ବତେଇଦବ ଯେମିତି ସେ ଉଦ୍ଧାର ହବ ନା ଆଉ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଶୁଣ ଗନାଉରିଆ ଭାଇ, କହିବି ସଠିକେ ବୁଝାଇ। ଯେବେ ପଡ଼ିଛି ବିପଦ, କହୁଛି ଉପାୟ ସେ ସତ। ଯେବେ ରାଧା ନାମ ଜପିବ, ମୁକ୍ତି ସେ ଲାଭ ହୋଇବ। ଶୁଣ ଧୀରେ ମନକୁ ଦେଇ, ରାଧା ନାମ ଜପ ତରାଇ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ତେବେ ତୁମର ଗତି। ଉରଗ ଗିଳିଛି ନାଉରିଆ ଭାଇ, ଉରଗ ଗିଳିଛି ନାଉରିଆ ଭାଇ, ରାଧା ନାମ ଜପ ତୋଇ ନ ରହିବ ଭୟ। ରାଧା ବ୍ରହ୍ମମୟ ନ ତୋ ଭୟ।
ବାବାରେ କହିଲେ ତମେ ରାଧା ନାମକୁ ଜପ ଯେ ତମ ଭୟ ରହିବନି। ରାଧେ ମୋର ଭୟ ନାହିଁ।
ନାଇଁ ନାଇଁ ନାଇଁ, ରାଧା ନାଁଟା ଜପ ଯେ ଯୋଉ କୁମ୍ଭୀର ଗିଳି ଦେଇନି ଡବାଟାକୁ ତାକୁ ସେ ବାହାର ଦବ ବୋଲି କହୁଛି। ସେ ରାଧା କହୁଛି, ମୁଁ ହିଁ କହୁନି।
କହୁଛି ଆଜ୍ଞା। ହଁ, କହିଲେ ରାଧା ନାମକୁ ଜପ କିରେ, ରାଧା କିଏ କିରେ? ଫେରି କିଏ ଦିଦି? ଆଜ୍ଞା ଲକ୍ଷ୍ୟ ଦେବେ, କୌଣସି ବେଦ ବେଦାନ୍ତ ଗୀତା ଉପନ୍ୟାସରେ ରାଧା ନାଟି ଉଲ୍ଲେଖ ନାହିଁ। ତମେ କୋଉ ରାଧା ଆଇଛ? ଏଇଠି ଖେଳ ଆରମ୍ଭ ମାହଲା ମାଣ୍ଡା ଠେଉ ବୋଲି ଆଉ।
କର ବୋଲି। କହିଲା ବିଶ୍ୱାସ ବିନା କର୍ମ ଯେତେ ହୋ ଗୋବିନ୍ଦ। ଫଳ ନ ଫଳେ କଦାଚିତ ହୋ ଗୋବିନ୍ଦ। ମୋଟେ ଅଟଇ ବିଶ୍ୱାସ ହୋ ଗୋବିନ୍ଦ। କହନ୍ତି ଜଗନ୍ନାଥ ଦାସ ହୋ ଗୋବିନ୍ଦ। ରାଧା ନାନାକୁ ଆଜ୍ଞା ଯଦି ଜପିଲା ମୋର ଡଙ୍ଗା କାତଟି ଉଦ୍ଧାର ହେଇଯିବ। ସେ ପରା ନିଜେ ରାଧା, ତାଙ୍କ ପାଖେ କଣ ଶକ୍ତି ନାହିଁ ମୋ ନାମ କାତକୁ ଉଦ୍ଧାରିବା ପାଇଁ? ଏହି ଭାବ ଗତି ସଖୀ ହେଲ ମତେ ବୁଝାଇ ଦେବ, ମତେ ବୁଝାଇ ଦେବ। ନାମ ଫାଶ ବିନା ବନ୍ଧନେ ଲୋ ଆଜି ଉଦ୍ଧାରି ଦେବ।
ନାବିକ କଣ କହିଲେ ବୁଝିପାରିଲ? ନାବିକ କହିଲେ କୋଉଠି ବେଦ ପୁରାଣରେ ରାଧା ନାଁ କଣ ଅଛି ମୁଁ ଜାଣିନି, ସେଟା କିଏ ଗୋଟେ ରାଧା ଯଦି କହୁଛ ମୁଁ ତମ ରାଧା ନାଁଟା ଜପିଲେ ମୋ ନାବରା ଉଦ୍ଧାର ହବ ବୋଲି, କିଆଁ ତମେ ଇନ୍ଦ୍ର ଜପି ଦଉନ, ତମେ ନିଜେ ନିଜେ ଉଦ୍ଧାର ହେଇକି ଯାଉନ ଭାରି।
ଆଜ୍ଞା, ବାୟା ବାବା ବାୟା ଗୀତରେ ପଦେ ପ୍ରମାଣ କଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲେ କହେ ବାଇଆ ସିନା। ତେଣୁକରି ଆଜ୍ଞା ସେ କହିଲେ, ତମେ ଯଦି ରାଧା ବୋଲି କହୁଛ, ତମେ ତ ନିଜେ ନିଜେ ବି ରାଧା ଜପିକି ପାର ହେଇଯିବ, ସେ କଥା କିଛି ଭୟ ନାହିଁ।
ଯଦି ରାଧାରା ତମେ କହୁଛ ବ୍ରହ୍ମମୟ ବୋଲି, ତାକୁ କିଆଁ ଡାକୁଛ?
ଆଜ୍ଞା,
ତମେ ତ ନିଜେ ପାର ହେଇକି ପଳେଇବ।
ସାର୍ ଦେଖନ୍ତୁ, ମୁଁ କହୁଛି ନା ପ୍ରମାଣ, କାହିଁକି ନା ଯଦି ନିଜେ ନିଜେ ଯଦି ପାର ହେଇଯାନ୍ତେ, ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ତ୍ରେତୟା ଯୁଗରେ କଣ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ପାରିନଥାନ୍ତେ? କାହିଁକି ଏ ମାନବ, କାହିଁକି ଯୋଉ ମାଙ୍କଡ ମାନଙ୍କୁ ଆଣି କାହିଁକି ସେତୁବନ୍ଧ କରିଥିଲେ? ଶୁଣ ଶୁଣ ନାଉରି ଗୋ ଦେଇନ ମନ, ଯାହା ପଚାରିଲ ମତେ ଏ ପୂର୍ଣ୍ଣ ଜ୍ଞାନ। ଆଉ କଣ କହିଲ ନା ବ୍ରହ୍ମମୟ ରାଧା। ଶୁଣ ଶୁଣ ନାଉରି ଗୋ ଆହ୍ଲାଦିନୀ ମୁଁ, ନାଉରି ଗୋ ଆହ୍ଲାଦିନୀ ମୁଁ, ଶୁଣ ମନ ଦେଇ ନାବ ଆଣ କୂଳ।
ବାବାରେ କହିଲେ ତ୍ରେତୟା ଯୁଗରେ ଯୋଉ ରାମଚନ୍ଦ୍ର ଆଉ ବାନର କଥା କହୁଛନ୍ତି, କିରେ ତମେ ଯଦି ତମେ ରାଧା, ତମେ ବିନା ଜଳରେ ଚାଲିବ? ଆଜ୍ଞା, ସତ୍ୟ ଯୁଗ ଦେଖ ପଦ୍ମାବତୀ ରାଣୀ ଜଳ ଉପରେ ଚାଲନ୍ତି, ଚାଲିଥିଲେ ନା ଆଉ? ଆଜ୍ଞା, ସତ୍ୟ ଯୁଗ ଦେଖ ପଦ୍ମାବତୀ ରାଣୀ ଜଳ ଉପରେ ଚାଲନ୍ତି, ଏ ତ୍ରେତୟା ଯୁଗରେ ସୀତା ସତୀ କିଲୋ ଜଳ ଉପରେ ଚାଲନ୍ତି ଚାଲୁଣିରେ। ଜଳ ପିଲେ ମରେ ଚାଲୁଣିରେ। ଆଜ୍ଞା, ସତ୍ୟ ଯୁଗରେ ବେଣୁରାଜର ପତ୍ନୀ ପଦ୍ମାବତୀ ଆଜ୍ଞା ପାଣି ଉପରେ ଚାଲିଗଲା। ଏ ତ୍ରେତୟା ଯୁଗରେ ଦେଖ ସୀତା ପଳେଇ ଗଲେ ଚାଲି ପାଣିରେ ଚାଲି ଚାଲିକିରି। ଏଇଟା ତ ଦ୍ୱାପର ଚାଲିଛି, ତମେ କଣ ଚାଲି ଚାଲିକି ଯାଇପାରିବନି? କହିଲେ ପୁଣି ବ୍ରହ୍ମ ଏ ବ୍ରହ୍ମ କଥା ଛାଡ଼ିଦିଅ, ବ୍ରହ୍ମ ପୃଷ୍ଠା ହେଇଗଲେ ବୋଲେ ବହୁତ ହବ। ତେଣୁ ଏଇଟା ତ ଆଜି ଘାଟିବେ। ଆଉ ଏହାର ମୀମାଂସା ସଖୀ ହେଲ ମତେ ବୁଝାଇ ଦେବ, ମତେ ପରଖି ଦେବ।
ସତ୍ୟ ଯୁଗରେ ବେଣୁରାଜାଙ୍କ ପତ୍ନୀ ପଦ୍ମାବତୀ ଜଳରେ ଚାଲି ଚାଲି ଗଲେ।
ହଁ ହଁ ଗଲେ।
ତାପରେ କହିଲେ ତ୍ରେତୟା ଯୁଗରେ ମା ସୀତା ଜଳରେ ଚାଲି ଚାଲି ଗଲେ, ତମେ ସେଇପରି ଜଳରେ ଚାଲି ଚାଲି ଆସୁନ।
ହଁ,
ନାଇଁ ନାଇଁ, ତମେ ଶୁଣ, ଯଦି ଚାଲି ଚାଲିକି ଯାଇପାରୁଛ ଯାଇପାର, ନହେଲେ ତା ନାବଟାକୁ ଉଦ୍ଧାର କର ବୋଲି ସେ କହୁଛି।
ଆମେ ଯଦି ସେସବୁ ଜିନିଷ କରିପାରିଥାନ୍ତେ, ଏରାଇ ଆମେ ଯଦି ଚାଲି ଚାଲି ଯାଇପାରିଥାନ୍ତେ, କିଏ ନାରୀ ଖୋଜିଥାନ୍ତେ? ଅଛି କଥାରେ ନା, ମର୍ତ୍ତ୍ୟ ହବନି, ଦେବତା ହେଲେ ବି ମରଇ। କାହିଁକି ନା ଆମେ ଯେହେତୁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିଛେ, ତେଣୁକରି କର୍ମ ଅନୁସାରେ ଆମେ ଚଳିବା। ତେଣୁକରି କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେ ବି ମରିଥିଲେ। ତେଣୁକରି ଆମେ ଯେହେତୁ ଘାଟ କୂଳକୁ ଆସିଛେ, ନାଉରିକି ଲୋଡ଼ିବା। ତେଣୁକରି ତମେ କର୍ମ କରିବ, ପଇସା ନବ, ଏତେ କଥା। ଯଦି ଚାକିରିକୁ ଦବ ଆଉ।
ଦୁର୍ବାସା ଯେବେ ଅନାହାରୀ ଯମୁନା ଯିବ ପସରି। ଦୁର୍ବାସା ଯେବେ ଅନାହାରୀ ଯମୁନା ଯିବ ପସରି। ଶୁଣ ଗୋ ନାଉରିଆ ଭାଇ, କହୁଛି ତତେ ବୁଝାଇ। ଏ ଶୁଣ ଗୋ ତରାଇ, ତୁମ୍ଭ ନାବ ଗୋଟି ପଡ଼ିଛି, ଶୁଣ ହେ ଭାଇ। ନାଗ ବ୍ରହ୍ମ ପରି ବନ୍ଧା ରହିଅଛି, ନାଗ ବ୍ରହ୍ମ ପରି ବନ୍ଧା ରହିଅଛି, କେଉଁ ଚକ୍ର କୁହ ଭାଇ, ଦେବୀ ଆଜ କହି। ଶୁଣ ଧୀରେ ମନ ଦେଇ ଗୋ ତରାଇ ଭାଇ।
ଦୁର୍ବାସା ଯେବେ ଅନାହାରୀ ଯାଅ ଯମୁନା ଅପସରି। କାହାକୁ କହୁଛ କହିବା ପାଇଁ? ତମେ କହୁଛ ନା ତାକୁ କହୁଛ କହ ବୋଲି?
ମୋ କହିବା ମତଲବ ହେଲା, ଯେମିତି ଦୁର୍ବାସା ଯେବ ନାହାରୀ ଯମୁନା ଯାଅ ପସରି, ଯେତେବେଳେ ଗୋପୀମାନେ ଯାଉଥିଲେ ସେ ସମୟରେ କହିଲେ ଯମୁନା।
ଏଇଟା ହେଲା ତମ କାମ, ତମେ କହିକିରି ତମେ ପାର ହେଇକିରି ଯିବ।
ଆଜ୍ଞା।
ନାବିକର ମୋଟାମୋଟି କଥା, ଗାତ ଗୋଟି ସର୍ପ ହୋଇଲାଲ, ସେ ତ କହୁଛି କୁମ୍ଭୀର ଗିଳିଲା, କିନ୍ତୁ ଦେଖିବ ଆମର ଗୋଟେ ବିଷୟ ଅଛି, ଗାତ ଗୋଟି ସର୍ପ ହୋଇଲାଲ ଭଇମା ସୁର ଗିଳିଲା, ଗୋଟେ ଟପିକ୍ ଅଛି। ସେଟା ମୁଁ ବିନ ବାବୁକୁ ଦିଏ ଯେତେବେଳେ ବାଦ ହୁଏ, ଅସୁବିଧା ଦିଏ, ସେ ଗିରାଙ୍ଗି ରହୁଥିଲା, ତାଙ୍କର ପ୍ଲଟ ଅଲଗା ଅଛି। ଦେଇପଟେ ତାକୁ ରାଧା କେମିତି ବାଗ କରୁନ ନା। ନାବିକ ୟାଙ୍କର ବହୁତ ଭଲ ଲାଗିଲା, ଅସୁବିଧାଟା ଭଲ ଥିଲା, କିନ୍ତୁ ତମେ ତାକୁ ସଂଯୋଗ କରିପାରୁନ। ନହେଲେ ନାହିଁ ଯେ, ଯଦି ନହେଲା ନାହିଁ, ମାରି ପିଟିକି ଯିବ, ଆଉ କ'ଣ ହେଲା? ଚାଲ, ଢଗ ଢଗି ନାହିଁ, ମାରି ପିଟିକି ଯିବ, ଆଉ କ'ଣ କରିବା?